ହ୍ୟାଲୋ ଫ୍ରେଣ୍ଡସ୍, ମାଇ କୁକିଂ ଡାଏରୀ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପନିରରେ ବନେଇବି ସ୍ୱାଦିଷ୍ଟ ପନିର ବଟର ମସଲା। ଏହାକୁ ଆପଣ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ପନିର ବଟର ମସଲା ପାଇଁ ମୁଁ ପନିରକୁ ଏଇ ସାଇଜ୍ର କାଟିକି ନେଇଛି। ଆଉ ଏଇଠି ମୁଁ କିଛି ରସୁଣ ନେଇଛି, ଗୋଟେ ପିଆଜକୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି, କିଛି ଅଦା ନେଇଛି, ଆଉ ଗୋଟେ ପିଆଜକୁ ମୁଁ ଏଠି ଛୋଟ ସାଇଜ୍ର କାଟିକି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ଏଇଠି କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ ଏଇଠି ମୁଁ କାଟିକି ନେଇଛି। କଢ଼େଇରେ ଏଇଠି ତେଲ ଗରମ କରିଦେଇଛି। ସେଥିରେ ମୁଁ ଗୁଜୁରାତି ଗୋଟାଏ ଆଉ କାଠ ମସଲା ଦେଇଦେଉଛି। ଏବେ ଏଥିରେ ମୁଁ ରସୁଣ ଦେଇଦେଉଛି ଆଉ ଛୋଟ ସାଇଜ୍ରେ କାଟିଥିବା ପିଆଜକୁ ଏଥିରେ ଦେଇଦେଉଛି। ଏଥିରେ ଏବେ କଟା ହେଇଥିବା ଟମାଟୋ ଦେଇଦେଉଛି ଆଉ ଅଦାକୁ ବି ଏଥିରେ ଦେଇଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ମୁଁ 3-4 ମିନିଟ୍ ପାଇଁ ଭାଜି ଦେଉଛି, ଯେମିତିକି ପିଆଜ ଆଉ ଟମାଟୋ ହାଲକା ଭାଜି ହେଇଯିବ। ଏବେ ଦେଖିପାରୁଥିବେ, ପିଆଜ ଆଉ ଟମାଟୋ ହାଲକା ଭାଜି ହେଇଗଲାଣି। ମୁଁ ଏଇଠି ଗ୍ୟାସକୁ ଅଫ୍ କରିଦେଉଛି। ଏସବୁକୁ ଏବେ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖିପାରୁଥିବେ, ଟମାଟୋ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇରେ ବାକି ଥିବା ତେଲରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ତେଲ ହାଲକା ଗରମ ହେଇ ଆସିଲାଣି, ସବୁ ପନିରକୁ ଏଥିରେ ଦେଇଦେଉଛି। ଏବେ ପନିରରେ କଲର୍ ପାଇଁକି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ପନିର ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ପନିର ସବୁକୁ ବାହାରକୁ ବାହାର କରିଦେବି। ଏବେ ବାକି ଥିବା ବଳକା ତେଲରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ 3-4 ମିନିଟ୍ ପାଇଁ ଭାଜି ଦେଉଛି। ଏବେ ଦେଖିପାରୁଥିବେ, କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବରେ ଭାଜି ହେଇସାରିଛି। ଏସବୁକୁ ଏବେ ମୁଁ ବାହାରକୁ ବାହାର କରିଦେଉଛି। ଏବେ ସେଇ କଢ଼େଇରେ 2 ପିସ୍ ବଟର ଦେଇଦେଉଛି। ବଟରକୁ ଭଲ ଭାବରେ ଏଇଠି ମେଲ୍ଟ କରିଦେଉଛି। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ଓ ପିଆଜର ପେଷ୍ଟକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେଉଛି। ହଳଦୀ ଗୁଣ୍ଡ ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି ଆଉ ହାଫ୍ ଚାମଚ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ଗୋଟେ ଚାମଚ ଏଇଠି ମୁଁ ଚିକେନ୍ ମସଲା ଦେଇଦେଉଛି। ଏବେ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏସବୁକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଭଲ ଭାବରେ କଷି ଦେଉଛି। ଏବେ ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିଲାଣି। ଏଇଠି ମୁଁ ଅଳ୍ପ ପାଣି ଦେଇଦେଉଛି। ଏବେ ଲୋ ଫ୍ଲେମ୍ରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଫୁଟେଇ ଦେଉଛି। ଏବେ 2 ମିନିଟ୍ ପରେ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ଗ୍ରେଭି ଟିକେ ବହଳିଆ ହେଇ ଆସିଲାଣି। ଏବେ ଏଥିରେ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେଉଛି। ଏବେ ଗ୍ରେଭି ସହିତ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଥିରେ ଏବେ ଆଉ 2 କପ୍ ପାଣି ଦେଇଦେଉଛି। ଆକୁ ଏବେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ି ଦେଉଛି। 5 ମିନିଟ୍ ପରେ ଏଇଠି ଖୋଲିକି ଦେଖାଉଛି। ଦେଖିପାରୁଥିବେ, କ୍ୟାପ୍ସିକମ୍ ଏଇଠି ସିଝିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ସବୁ ପନିରକୁ ଦେଇଦେଉଛି। ଏବେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଉଛି। ପାଖାପାଖି 2 ମିନିଟ୍ ପରେ କଭର୍ ଖୋଲି ଦେଖାଉଛି। ଦେଖିପାରୁଥିବେ, ତରକାରୀଟି ଏଇଠି ବହଳିଆ ହେଇ ଆସିଲାଣି। ଏଇଠି ଏବେ 2 ବଡ଼ ଚାମଚ ମଲାଇ ଦେଇଦେଉଛି। ଆଉ ଭଲ ବାସ୍ନା ପାଇଁ ଆଉ ଉପରେ କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଆଉ ଲାଷ୍ଟରେ ଛୋଟ ଖଣ୍ଡ ବଟର ଦେଇଦେଉଛି। ରେଡ଼ି ହେଇଗଲା ଏବେ ସୁପର ଟେଷ୍ଟି ବଟର ପନିର ମସଲା। ଆପଣ ବି ଥରେ ନିହାତି ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ ପନିରର ଏଇ ରେସିପିଟି। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ।